ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 18 May, Wednesday. ଫୁଲ ହେଉଛି ଶୁକ୍ର ଗ୍ରହଙ୍କର କୃପା, ଆଶୀର୍ବାଦ, ବ୍ୟୁଟିଫୁଲ୍ କ୍ରିଏସନ୍ ଭଗବାନଙ୍କର। ୟୁନିଭର୍ସର ଯେତେ ସବୁ ପଦାର୍ଥ ଅଛି, ଫୁଲ ହେଉଛି ଏକ ପିଓର ଆଉ ଲାଇଫ୍ ପ୍ରୋସେସ୍, ଏକ beautiful gift for nature, for human being, for mankind, for everything. ଫୁଲ ଭଗବାନଙ୍କ ପାଇଁ, ପଶୁପକ୍ଷୀଙ୍କ ପାଇଁ, ମନୁଷ୍ୟ ପାଇଁକି, ସମସ୍ତଙ୍କ ପାଇଁକି ଫୁଲ ଡେଡିକେଟେଡ଼ ଥାଏ। ଫୁଲ ଭଗବାନଙ୍କୁ ଚଢ଼ାଯାଏ, ପଶୁପକ୍ଷୀମାନେ ଫୁଲକୁ ମଧ୍ୟ ଖାଇକି ସେମାନେ ଜୀବନ ସଂଗ୍ରହ କର ଜୀବନ ବିତାନ୍ତି ବା ଲାଇଫ୍ ତାଙ୍କର ଚାଲେ। ଫୁଲରୁ ମଧ୍ୟ ଖାଦ୍ୟ ଖୋଜନ୍ତି, ମହୁମାଛି ଫୁଲରୁ ଖୋଜନ୍ତି, ବହୁତ ଇନସେକ୍ଟ ଅଛନ୍ତି ଫୁଲ ଉପରେ ଡିପେଣ୍ଡ କରନ୍ତି। ଆଉ ମନୁଷ୍ୟ ସବୁବେଳେ ଫୁଲକୁ ତାର ଖୁସି ଅନୁସାରେ ସେ ସବୁବେଳେ ବ୍ୟବହାର କରେ। ଫୁଲ ହେଉଛି ଗୋଟେ ଡେଡିକେସନ୍। ଫୁଲ ଏକ ପିଓର। ଫୁଲକୁ ଯେତେବେଳେ ମୁଡ଼୍ କିଛି ଖରାପ ଥିବ, ଆପଣ ଫ୍ଲାୱାର ଥେରାପି କରିପାରିବେ। ଫୁଲ ବାସ୍ନା, ଫୁଲ ସହିତ କିଛି ସମୟ ଟାଇମ୍ ସ୍ପେଣ୍ଡ କରନ୍ତୁ କିମ୍ବା ପାର୍କରେ ଫୁଲ ପାଖରେ ଯାଇକି କିଛି ସମୟ ବସିଯାଆନ୍ତୁ, ମାଇଣ୍ଡ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯିବ। କାରଣ ଫୁଲ ହେଉଛି ଖୁସି ଦିଏ। ଖୁସିଟା ଆସେ କେଉଁ ଗ୍ରହଙ୍କର? ଶୁକ୍ର ଗ୍ରହଙ୍କର। ଏଣୁ ଶୁକ୍ର ଗ୍ରହଙ୍କ ସହିତ ଫୁଲର ବହୁତ ସାମଞ୍ଜସ୍ୟ ଅଛି। ସବୁ ଗ୍ରହଙ୍କର କିଛି ପଦାର୍ଥ ଅଛି, ଯେଉଁ ପଦାର୍ଥ ସେ ଗ୍ରହ ସହିତ ରିଲେଟେଡ଼୍। ଏଣୁ ଫୁଲ ହେଉଛି ଶୁକ୍ର ଗ୍ରହଙ୍କର ଆଉ ଫୁଲ ହେଉଛି ଖୁସି ସହିତ ସମ୍ପର୍କ ଅଛି। କେବଳ ଖୁସି ନୁହଁ, ଏକଦମ ପିଓରିଟି, ପିସ୍, ଏସବୁ ଫୁଲ ସହିତ କନେକ୍ସନ୍ ଅଛି। ଏଇ ଯଦି କୌଣସି ବ୍ୟକ୍ତି ଶାନ୍ତି ଚାହୁଁଛନ୍ତି, ଆପଣ ନିଜେ ଲାଇଫରେ ଫିଲ୍ କରିଥିବେ, ଯେତେ ଏକଦମ ସୁନ୍ଦର ଫୁଲ ଦେଖିଲେ ଭିତରୁ ଖୁସି ମିଳେ। ଆଉ ବହୁତ ଫୁଲକୁ ଯେଉଁମାନେ ବହୁତ ଭଲ ପାଆନ୍ତି, ସେମାନେ ଫଟକିନା ଛିଣ୍ଡେଇବେନି, ସେ ଗଛରେ ଛାଡ଼ି ଦିଅନ୍ତି। କାରଣ ଗଛ ଡେଡିକେଟେଡ଼ କରେ ନିଜେ, ସେ ଭଗବାନଙ୍କୁ ଡେଡିକେଟେଡ଼ କରେ। ଆଉ ଭଗବାନଙ୍କୁ ବି କହିନାହାନ୍ତି, ମୋତେ ମୋ ଉପରେ ଖାଲି ଫୁଲ ଚଢ଼ା, ମୁଁ ପ୍ରସନ୍ନ ହେଇକି କିଛି କଲ୍ୟାଣ କରି ବର ଦେବି। ଫୁଲ ଆମେ ଭଗବାନଙ୍କୁ ନିଜର ଡେଡିକେସନ୍ ବା ନିଜର ଗୋଟେ ଭକ୍ତିଭାବ ପାଇଁକି ଆମେ ଫୁଲ ଚଢ଼େଇଥାଉ। ଆଉ ଅତି ସୁନ୍ଦର ଜିନିଷ, ପିଓର ଜିନିଷ, ପବିତ୍ର ଜିନିଷ ଥାଏ ଫୁଲ, ଯେଉଁଟାକି ଭଗବାନଙ୍କୁ ଆମ ସକାଳ ପୂଜାରେ ଭଗବାନଙ୍କୁ ଅର୍ପଣ କରୁ। ବହୁତ ଯେଉଁଟା ମାସୁମ, ଯେଉଁଟା ପିଓର, ସେଇଟା ଭଗବାନଙ୍କୁ ଆମେ ଶ୍ରଦ୍ଧାର ସହିତ ଦେଉ। ଇଏ ବହୁତ ଠିକ୍ କଥା, ଦିଅନ୍ତୁ। କିନ୍ତୁ ଯେତେବେଳେ ଫୁଲ ତୋଳୁଛନ୍ତି, ସବୁ ଗଛରୁ ପୁରା ତୋଳନ୍ତୁ ନାହିଁ, ଗଛ ପାଇଁ କିଛି ରଖନ୍ତୁ। ଗଛ ବି ଖୁସି ହୁଏ। ତାର ଏଇଟା ହେଉଛି ବହୁତ ସୁନ୍ଦର ତାର ସୃଷ୍ଟି। ତା ଗଛ ବି ଖୁସି ରହେ ତାକୁ ଯଦି ସବୁ କିଛି ତା ପାଇଁକି ଛାଡ଼ିଲେ, ସିଏ ବି ଭଗବାନଙ୍କୁ ଅର୍ପଣ କରିବ। ସମସ୍ତେ ଭଗବାନଙ୍କୁ ଡେଡିକେଟେଡ଼ କରନ୍ତି କିଛି ନା କିଛି ତାଙ୍କ ୱେରେ। ଏଣୁ ଫୁଲ ହସୁଥାଏ, ଖୁସି ଥାଏ ଯେତେବେଳେ ଗଛରେ ଥାଏ। ଆଉ ଫୁଲ ହେଉଛି ଆପଣ ଆର ବହୁତ ଥେରାପି କରାଯାଏ। ଫୁଲରୁ ଯେଉଁ ବାସ୍ନା ଆସେ, ସେ ବାସ୍ନା ଯଦି ଡେଲି ଯେଉଁ ଜାଗାରେ ଆସେ, ସେ ଜାଗାର ଇଣ୍ଟେନ୍ସିଟି ଚେଞ୍ଜ କରିଦିଏ। ଆପଣ ଯଦି ଡେଲି ଅଫିସରେ କିଛି ଫ୍ରେଶ୍ ଫ୍ଲାୱାର ରଖିବେ, ଆପଣ ବିଜନେସ୍ ବହୁତ ଗ୍ରୋଥ୍ ହେବ। ଆପଣ ଯଦି ସ୍ନାନ ଜଳରେ ଡେଲି ଫ୍ଲାୱାର, ଗୋଲାପ ଜଳ କିମ୍ବା କିଛି ଫ୍ରେଶ୍ ଫ୍ଲାୱାର ପକେଇକି ସ୍ନାନ କରିବେ, ଆପଣଙ୍କର ବଡ଼ିର ଔରା ଚେଞ୍ଜ ହେଇଯିବ, ବହୁତ ପଜିଟିଭ୍ ଲାଇଫ୍ ଆପଣଙ୍କର ମିଳିଯିବ। ଡିପ୍ରେସନରେ ଆସୁଛନ୍ତି ଆପଣ, ରେଗୁଲାର ବାସ୍ନା ଫୁଲ ଯେଉଁଠି ବସୁଛନ୍ତି ସେଇଠି ରଖନ୍ତୁ, ବେଡ଼୍ ପାଖରେ ରଖିପାରିବେ। ଆଉ ବାସ୍ନା ଫୁଲକୁ ପାଣିରେ ପକାଇଦେବେ, ଖରାରେ କିଛି ସମୟ ରଖିବେ, ସେଇ ପାଣିରେ ଗାଧେଇବେ। ବାସ୍ନା ଫୁଲର ଜଳରେ ମୁହଁ ଧୋଇ ବି ପାରିବେ, ବହୁତ ଡିପ୍ରେସନ୍ ବି କମ୍ ଚେଞ୍ଜ ହେଇଯିବ। କିଛି ଫୁଲ ଅଛି, ତାକୁ ମଧ୍ୟ ଖିଆ ବି ଯାଇଥାଏ, ଯେମିତି କଖାରୁ ଫୁଲ ଖାଇପାରିବେ। ଆଉ ବହୁତ ପ୍ରକାର ଫୁଲ ଅଛି ସବୁ, ସେଇଟା ଆପଣ ଖାଇପାରିବେ। ସଦାବିହାରୀ ଫୁଲ ରେଗୁଲାର ଖାଇଲେ ଇମ୍ୟୁନିଟି ପାୱାର ହେଇଥାଏ, ଡାଇବେଟିସ୍, କ୍ୟାନ୍ସର ଇଏ ମଧ୍ୟ ଦୂର ହେଇଥାଏ। ଆହୁରି ବହୁତ ସବୁ ଅପରାଜିତା ଫୁଲ ମଧ୍ୟ ତାକୁ ବି ଡ୍ରିଙ୍କ କରିକି ବି ପିଅନ୍ତି। ଆଉ ବହୁତ ପ୍ରକାର ଫୁଲ ଅଛି, ଚୁଟିରେ ଲଗେଇଲେ ମଧ୍ୟ ଚୁଟିର ବି ଗ୍ରୋଥ୍ ହୁଏ। ଇଏ ହେଉଛି ଫୁଲ ସବୁଠୁ ହେଲା ଜିନିଷ। ଫୁଲଟାକୁ ଦେଖିଲେ, ଫୁଲ ସହିତ ଟାଇମ୍ ସ୍ପେଣ୍ଡ କଲେ, ଆପଣ କିଛି ସମୟ ପାର୍କରେ ଯାଇକି ଚୁପଚାପ ଫୁଲ ପାଖରେ ବସନ୍ତୁ, ଯେଉଁଠି ବହୁତ ଫୁଲ ଅଛି, ଯେଉଁଠି ବାସ୍ନା ଅଛି, ସେଠି ଯେଉଁ ପିଓର ବାସ୍ନା ଅଛି, ସେଇଠି କିଛି ସମୟ ମେଡ଼ିଟେସନ୍ କରନ୍ତୁ। ଜଲ୍ଦି ଆପଣଙ୍କର କନସେନ୍ଟ୍ରେସନ୍ ଆସିଯିବ, ବହୁତ ବଢ଼ିଆ ମେଡ଼ିଟେସନ୍ ଆପଣ କରିପାରିବେ। ଆପଣ ବିଜନେସ୍ର ଗ୍ରୋଥ୍ ଚାହୁଁଛନ୍ତି, ପଦ୍ମ ଫୁଲ ଆପଣ ରେଗୁଲାର ଆଣିକି ବିଜନେସ୍ ଯେଉଁଠି କ୍ୟାସ୍ ବାକ୍ସରେ ରଖିପାରିବେ, ଯେଉଁଠି ଠାକୁର ରଖୁଛନ୍ତି ସେଠି ମଧ୍ୟ ରଖନ୍ତୁ। ଆପଣଙ୍କର ଘରେ ମଧ୍ୟ, ଆପଣ ଘରରେ ଯଦି ବିଜନେସ୍ କରୁଛନ୍ତି, କ୍ଲାଏଣ୍ଟ ଆସୁଛନ୍ତି କିମ୍ବା ଆପଣ କିଛି ଆପଣ ଘରେ ଅଫିସ୍ ଅଛି, ଆପଣ ପାଣିରେ ପଦ୍ମ ଫୁଲ ପକାଇକି ରଖନ୍ତୁ, ପଦ୍ମ ଫୁଲ ରଖନ୍ତୁ। ପଦ୍ମ ଫୁଲକୁ କୁହାଯାଏ ଯେ ସବୁଠୁ ଶ୍ରେଷ୍ଠ ଫୁଲ, ଆଉ ଏଇ ଫୁଲ ଭଗବାନଙ୍କୁ ଅର୍ପଣ କରାଯାଇଥାଏ। ଆଉ ପଦ୍ମ ଫୁଲ ଯେଉଁଠି ରହେ ସେଠି ଲକ୍ଷ୍ମୀ ବି ଆସନ୍ତି। ଯେତେ ସୁଗନ୍ଧ ଫୁଲ ଦେବଦେବୀଙ୍କୁ ଅର୍ପଣ କରାଯାଇଥାଏ। ଆଉ ସୁଗନ୍ଧ ହେଉଛି ଶୁକ୍ର ଗ୍ରହଙ୍କର ପ୍ରଭାବ। ଫୁଲରେ ବିଭିନ୍ନ ଫୁଲର ଯେଉଁ କଲର୍ ଅଛି, ସେ କଲର୍ ମଧ୍ୟ ବିଭିନ୍ନ ଗ୍ରହ ସହିତ ସମ୍ପର୍କ ଅଛି। ଯେମିତି କେବଳ ଫୁଲ ଶୁକ୍ରଙ୍କର ହେଲେ ମଧ୍ୟ ଅପରାଜିତା ଫୁଲ ଶନି ଭଗବାନଙ୍କ ସହିତ କନେକ୍ଟ, ପଦ୍ମ ଫୁଲ, କରବୀର ଫୁଲ, ବିଭିନ୍ନ ରେଡ଼୍ କଲର୍ ଫୁଲ ସୂର୍ଯ୍ୟ ନାରାୟଣଙ୍କୁ ଅର୍ପଣ କରାଯାଇଥାଏ। ଜବା ଫୁଲ ମଧ୍ୟ, ଆଉ ସବୁ ଫୁଲ ଅଛି। ଗେଣ୍ଡୁ ଫୁଲ ବୃହସ୍ପତିଙ୍କର ଥାଏ। ବିଭିନ୍ନ ଫୁଲ, ମାଳତୀ ଫୁଲ, ଯେଉଁ ଫୁଲ ସବୁ ଖରା ଦିନରେ ବହୁତ ଖରାରେ ଫୁଟେ, ସେ ହେଉଛି ସୂର୍ଯ୍ୟନାରାୟଣଙ୍କୁ ଡେଡିକେଟେଡ଼ କରାଯାଇଥାଏ, ଅର୍ପଣ କରାଯାଇଥାଏ। ସବୁ ଗ୍ରହଙ୍କର ମଧ୍ୟ କଲର୍ ଅନୁସାରେ ଫୁଲ ଅଛି। ଆଉ ଫୁଲରେ ସ୍ନାନ କରିବା, ଫୁଲ ପାଖରେ ରଖିବା, ଭଗବାନଙ୍କୁ ଚଢ଼ା ହେଇଥିବା ଫୁଲକୁ ନେଇକି ଯଦି ଆପଣ କୌଣସି ଜାଗାକୁ ଯିବେ, ଆପଣଙ୍କର କିଛି ପଜିଟିଭ ଆପଣଙ୍କୁ ଭାଇବ୍ରେସନ୍ ମିଳିବ ଆଉ କାମ ବି ପଜିଟିଭ ହେଇଯିବ। ନାରୀମାନେ ଯଦି ସବୁବେଳେ ଫୁଲ ଚୁଟିରେ ଲଗେଇବେ, ଏଇଟା ହେଉଛି ଏକ ସିଙ୍ଗାର, ଏଇଟା ଗୋଟେ ସୌନ୍ଦର୍ଯ୍ୟ କେବଳ ନୁହେଁ, ସୌଭାଗ୍ୟ ମଧ୍ୟ ପ୍ରାପ୍ତି ହେବ। ଦେବଦେବୀଙ୍କ ଚଢ଼ା ହେଇଥିବା ଫୁଲ ବହୁତ ସାଧା ଫୁଲ ଗଛର ଠାରୁ ଦେବଦେବୀଙ୍କୁ ଚଢ଼ା ହେଇଥିବା ଫ୍ରେଶ୍ ଫୁଲ ଇଏ ବହୁତ ପଜିଟିଭ ଏନର୍ଜି ଦିଏ। ଆପଣ ଘରେ ରଖିପାରିବେ, ନିଜ ପାଖରେ ରଖିପାରିବେ। ଫୁଲ ପୋକା ହେଇଯାଇଥିବା କିମ୍ବା ବାସି ହେଇଥିବ, ଏକଦମ ଶୁଖି ଯାଇଥିବ, ସେଇ ଫୁଲକୁ ଆପଣ ଘରେ ରଖନ୍ତୁ ନାହିଁ। ଆଉ ଫୁଲକୁ ଯଦି ଗୋଟେ ବହୁତ ସୁନ୍ଦର ଫୁଲ ପଡ଼ିଛି ରାସ୍ତାରେ, ସାଇଡ଼କୁ ରଖିଦିଅନ୍ତୁ। ଫୁଲ ଉପରେ ଚଢ଼ିକି ଆପଣ ଯାଆନ୍ତୁ ନାହିଁ। କିନ୍ତୁ ରାସ୍ତାରେ ତ ଯଦି ଯାଉଛନ୍ତି ତ ନେଚୁରାଲି ଆଉ ଭିଡ଼ରେ ଅଟକିକି କରିପାରିବେନି, ଯେଉଁଟା ପସିବୁଲ୍ କରିପାରିବେ। ଯେଉଁ ଫୁଲକୁ ରିଜେକ୍ଟ କରାହେଇଯାଇଛି, ଗଛ ପୋକା ହେଇଯାଇଛି, ଖରାପ ହେଇଯାଇଛି, ଝଡ଼ି ପଡ଼ିଛି, ତାକୁ ଆଉ ଭଗବାନଙ୍କୁ ଦିଆଯାଇନଥାଏ। ତା ସହିତ ଆପଣ ଫୁଲକୁ ଯଦି ବି ଚୋରି କରନ୍ତୁ ନାହିଁ, ଚୋରି କରିକି ଭଗବାନଙ୍କୁ ଦିଅନ୍ତୁ ନାହିଁ। ଫୁଲକୁ ରେସପେକ୍ଟ ଦିଅନ୍ତୁ ଆଉ ବହୁତ ପ୍ୟାର ସେ ଫୁଲକୁ ତୋଳନ୍ତୁ, ଟାଣି ଘୋଷାରିକି ଗଛରୁ ତୋଳନ୍ତୁନି। ଗଛ ଗୋଟେ ଏତେ ସୁନ୍ଦର ଜିନିଷ ଦେଉଛି, ସେ ନ କହିପାରିଲେ ମଧ୍ୟ ଆର ଇଫେକ୍ଟ ଅଛି, ଗଛର ରାଗ ପଡ଼ିବ, ତାର କଷ୍ଟ ପଡ଼ିବ ଆପଣଙ୍କ ଉପରେ। ପ୍ୟାର ସେ ଫୁଲକୁ ଧୀରେ କିନା ଛିଣ୍ଡେଇବେ, ଫୁଲକୁ ଆଣିବେ, ଗଛକୁ ବି ଧନ୍ୟବାଦ ମନେ ମନେ କହିପାରିବେ। ଆଉ ଗଛକୁ ପାଣି ବି ଦେବେ ସବୁବେଳେ। ଯଦି ଗଛଟା ଶୁଖିଯାଇଛି, ଫୁଲ ତୋଳୁଛନ୍ତି, ତୋଳିବେନି, ଗଛକୁ ଆଗ ପାଣି ଦେବେ, ତାପରେ ଗଛରୁ ଫୁଲ ତୋଳିବେ। ଆଉ ଫୁଲକୁ ସମସ୍ତେ କିଛି କିଛି ଗଛ ଲଗାନ୍ତୁ ଆଉ ଫୁଲର ବାସ୍ନା, ଫୁଲ ସହିତ କିଛି ସମୟ ଟାଇମ୍ ସ୍ପେଣ୍ଡ କରନ୍ତୁ, ବହୁତ ପଜିଟିଭ ଏନର୍ଜି ମଧ୍ୟ ମିଳିବ। ଆଉ ଫୁଲ ଭଗବାନଙ୍କୁ ଯେତେବେଳେ ଅର୍ପଣ କରୁଛନ୍ତି, ଭଗବାନଙ୍କ ପାଦରେ ବି ଅର୍ପଣ କରନ୍ତୁ, ମାଳ ବି ଦେଇପାରିବେ। କେବେ କେବେ 108 ମାଳା ଭଗବାନଙ୍କୁ ଅର୍ପଣ କରନ୍ତୁ। ତା ସହିତ ଫୁଲକୁ ପ୍ରେଷ୍ଟିଜ୍ ଦିଅନ୍ତୁ, କାରଣ ଫୁଲକୁ ଆମେ ନ ତୋଳିଲେ ଭଗବାନଙ୍କୁ ଆମେ ପୂଜା କମ୍ପ୍ଲିଟ୍ ଲାଗେ ନା। କେତେ ଆମକୁ ଖୁସି ଦେଉଛି, ଆମର ରିକ୍ୱାରମେଣ୍ଟ ଫୁଲଫିଲ୍ କରୁଛି। ବେଳେବେଳେ 108 ଫୁଲ ମଧ୍ୟ, ପଦ୍ମ ଫୁଲ, ଚମ୍ପା ଫୁଲ ମହାଦେବଙ୍କୁ ଅର୍ପଣ କରାଯାଇଥାଏ। ତେଣୁ ବହୁତ ଆଉ ଫୁଲ ହେଉଛି ସାଇଲେନ୍ସଲି ଖୁସି ଦେଇଥାଏ, ବିନା କିଛି ଅବଜେକ୍ସନରେ, ଡେଡିକେସନ୍ ପିଓର। ଆପଣ ଯଦି ବହୁତ ଡିଷ୍ଟର୍ବ ହେଇଯାଇଛନ୍ତି ମାଇଣ୍ଡ, ଫୁଲ ଗଛ ଲଗାନ୍ତୁ, କେୟାର ନିଅନ୍ତୁ, ବହୁତ ଜଲ୍ଦି ମାଇଣ୍ଡ ଚେଞ୍ଜ ହେଇଯିବ। ଫୁଲ ଶୁକ୍ରବାରେ ଆପଣ କାହାକୁ ଗିଫ୍ଟ ଦେଲେ ରିଲେସନ୍ ବହୁତ ଭଲ ହେଇଥାଏ। ଆଜି ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ ସକାଳ 8ଟା 9 ପର୍ଯ୍ୟନ୍ତ, ଆପରେ ଆସିଯିବେ ଧନୁ ରାଶିକୁ। ଜ୍ୟେଷ୍ଠ କୃଷ୍ଣ ତୃତୀୟା ଅଛି। ସିଦ୍ଧି ଯୋଗ ବହୁତ ସୁନ୍ଦର ଯୋଗ ଅଛି। ସନ୍ଧ୍ୟା ପରେ ସାଧ୍ୟ ଯୋଗ ଅଛି। ସିଦ୍ଧି ଯୋଗରେ କିଛି ବି କାର୍ଯ୍ୟ କଲେ ବହୁତ ସିଦ୍ଧି ହେଇଥାଏ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 10, ସୂର୍ଯ୍ୟାସ୍ତ 6ଟା 16। ଆଜିର ଶୁଭ ସମୟ 8ଟାରୁ 8ଟା 28, 10ଟା 5ରୁ 11ଟା 17, 1:53ରୁ 5ଟା 20, ସନ୍ଧ୍ୟା 6ଟା 12ରୁ 9ଟା 50। ଆଜିର ରାହୁକାଳ ଦିନ 11ଟା 43ରୁ 1:20, କାଳବେଳା 8ଟା 30ରୁ 10ଟା 5, ବାରବେଳା 11ଟା 43ରୁ 1:20। ଆପଣ ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ପୋଟଳ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ।
ମେଷ ରାଶି, ଭାଗ୍ୟ ଆଜି ସାଥୀ ଦେବ। କିଛି ଫ୍ୟୁଚର ରିଲେଟେଡ଼ କାମ କରିବେ, ଦୂରଯାତ୍ରା କରିପାରନ୍ତି। ଆପଣ ଆଜି ବହୁତ ନଲେଜ ସବୁ ଜାଣିବାକୁ ଚାହିଁବେ, ଅଲଗା କଣ୍ଟ୍ରିର, ଅଲଗା ଲାଙ୍ଗୁଏଜର, ଅନଲାଇନରୁ ସବୁ କିଛି ଜ୍ଞାନ ଉପରେ, ଅଲଗାର ସ୍ପିଚ୍ ଉପରେ କିଛି ସବୁ ଜାଣିବା ପାଇଁକି ଆଜି ଟ୍ରାଏ କରିବେ। କିଛି ଭଲ ରେଜଲ୍ଟ ଆପଣଙ୍କୁ ମିଳିବ ଆଜି। ଆପଣ ଆଜି ପରିବା, ଶାଗ ଅଧିକ ଖାଆନ୍ତୁ। ଭଗବାନ ବିଷ୍ଣୁ ଭଗବାନଙ୍କୁ ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ। ବୃଷ ରାଶି, କିଛି ପରିବର୍ତ୍ତନ ହେବ। କିଛି ଫୋନ୍ କିମ୍ବା ଆପଣଙ୍କର କିଛି ଡ୍ୟାମେଜ୍ ହେଇପାରେ। କୌଣସି ନ୍ୟୁଜ୍ ଆପଣଙ୍କୁ ପସନ୍ଦ ନୁହଁ, ସେଇଟା ହିଁ ମିଳିପାରେ। ଆପଣ ଆଜି କୌଣସି ମ୍ୟାଟରକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। କୌଣସି ସିକ୍ରେଟ୍ କଥା କେହି ଜାଣିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଫାଇନାନ୍ସକୁ ନେଇକି ଟିକେ ପ୍ରୋବ୍ଲେମ୍ ହେଇପାରେ, ଅବଶ୍ୟ ଅର୍ଥ କିଛି ପ୍ରାପ୍ତି ବି ହେବ। କିଛି ଲିଟିଗେସନକୁ ଜଗିକି ହ୍ୟାଣ୍ଡେଲ୍ କରନ୍ତୁ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମିଥୁନ ରାଶି, ଆଜି କିଛି ଡିଲ୍ ହେଇପାରେ। ଅନ୍ୟ ଲୋକ ସହିତ କାମ କରିବେ, ଯାତ୍ରା କରିବେ, କାମ ସବୁ ଅଫିସିଆଲି କାମ ଆପଣଙ୍କର ହେଇଯିବ। କୌଣସି ମ୍ୟାଟରକୁ ଆଜି ନୂଆ ରୂପରେ ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। କର୍କଟ ରାଶି, ଛୋଟ ଛୋଟ କଥାକୁ ଆଜି କମ୍ପ୍ଲିଟ୍ କରିବାକୁ ପଡ଼ିବ। ବହୁତ ପେଣ୍ଡିଂ କାମକୁ କରିବେ। ହେଲ୍ଥ ଇସ୍ୟୁ ହେଇପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ସହିତ ଆଜି ଶତ୍ରୁତା କରିପାରନ୍ତି, ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ସିଂହ ରାଶି, ଆଜି ବହୁତ ସୁନ୍ଦର ଏଣ୍ଟରଟେନମେଣ୍ଟ ହେବ, ଖୁସି ରହିବେ। କିଛି କ୍ରିଏଟିଭିଟି ଆକ୍ଟିଭିଟିସ୍ କରିବେ। ଆପଣଙ୍କର ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ବହୁତ ବଢ଼ିଆ ଦିନ ଅଛି। ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ତାଙ୍କ ପସନ୍ଦର ଦ୍ରବ୍ୟ ଦିଅନ୍ତୁ। କନ୍ୟା ରାଶି, ଘର ପରିବାର, ନିଜର ପର୍ସନାଲ ଜିନିଷ, ପର୍ସନାଲ ଆର୍ଟିକିଲକୁ ନେଇକି ଆପଣ ଆଜି ଏକ୍ସାଇଟ୍ ରହିବେ। ସେଇ କାର୍ଯ୍ୟରେ ଆଜି କିଛି ପ୍ଲାନିଂ କରିକି କରିବେ। କୌଣସି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କରିବା ପାଇଁକି ଆଜି ଚାହିଁବେ। ମାଆଙ୍କ ସହିତ ବା ନିଜ ଲୋକଙ୍କ ସହିତ ଆଜି କନେକ୍ଟ ରହିବେ। ଖାଇବା ପିଇବା ଆଜି ବହୁତ କିଛି ବନେଇବେ। ଆଜି ଅଧିକ ପରିବା ଖାଆନ୍ତୁ। ତୁଳା ରାଶି, ବହୁତ ସୁନ୍ଦର ନ୍ୟୁଜ୍ ମେସେଜ ମିଳିବ ଆପଣଙ୍କୁ। ଆପଣଙ୍କର କୌଣସି ଅତି କ୍ଲୋଜ୍ ଲୋକ, ଭାଇ ଭଉଣୀ କିମ୍ବା ଅଫିସର କଲିଗ, ଏମାନଙ୍କୁ ସହିତ କିଛି ରିଲେସନକୁ ନେଇକି ଡିସାଇଡ଼୍ କରିବେ। କାମ ତ ଆଜି ଭଲରେ ହେଇଯିବ। ବ୍ୟାଙ୍କ ଫାଇନାନ୍ସ କାମ ଆଜି ହେଇଯିବ। କୌଣସି ମ୍ୟାଟରକୁ ଆଜି ସୁନ୍ଦର ଭାବରେ କରିବେ। ଆଜି ଫୋନ୍ କିଣିପାରନ୍ତି କିମ୍ବା କୌଣସି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଓଁ ବୁଂ ବୁଧାୟ ନମ ଜପ କରନ୍ତୁ। ବିଛା ରାଶି, ଆପଣ ଆଜି କୌଣସି କଥାକୁ ଆଜି କିଛି ଚାହୁଁଛନ୍ତି, ଗୋଟିଏ ଭାବରେ ଆଉ ଗୋଟେ ଭାବରେ ଗ୍ରହଣ କରିବେ। ପାଖ ଜାଗାକୁ ଯାତ୍ରା କରିପାରନ୍ତି। ଫାଇନାନ୍ସକୁ ନେଇକି, ଫ୍ୟାମିଲିକୁ ନେଇକି, ଫୁଡ଼କୁ ନେଇକି ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। ଆଜି ବିରକ୍ତ ଲାଗିବ, ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ। ଆପଣ ଆଜି ଲେମ୍ବୁ ପାଣି ଅଧିକ ଥର ଟିକେ ପିଅନ୍ତୁ। ଧନୁରାଶି, ଯେଉଁ ପ୍ରୋବ୍ଲେମ୍ ହେଉଥିଲା ଆପଣଙ୍କର ଆଜି ସର୍ଟ ଆଉଟ୍ ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ। କାମ ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କର ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ପସନ୍ଦର ଦ୍ରବ୍ୟ ବି ମିଳିବ। କୌଣସି ଇସ୍ୟୁକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ। ମକର ରାଶି, ଏକୁଟିଆ ଯେଉଁ କାମ କରିବେ ବହୁତ ଭଲ ରହିବ। ଆପଣ ଆଜି ଟିକେ ରାଗ ଚିଡ଼ା ବିରକ୍ତ ଆସିପାରେ। କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି। କୌଣସି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ ଜାଣିବେ। ଆପଣଙ୍କର କୌଣସି ସ୍କିଲ୍ ଆଜି ବାହାରିବ। ଏକୁଟିଆ ଅନୁଭବ କରିବେ, କିଛି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଗୁଜୁରାତିକୁ ପ୍ରସାଦ ରୂପରେ ଖାଆନ୍ତୁ। କୁମ୍ଭ ରାଶି, ପବ୍ଲିକ୍ କଣ୍ଟାକ୍ଟ ତ ବହୁତ ଭଲ ରହିବ। ମନର କଥା ଆଜି କିଛି ପୂରଣ ହେବ। ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର କିଛି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ, କିଛି ପ୍ରଫିଟ୍ ମିଳିବ। ଆପଣ ଆଜି ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ମୀନ ରାଶି, କ୍ୟାରିୟରକୁ ଆଜି ବହୁତ ଗୁରୁତ୍ୱ ଦେବେ। ବିଭିନ୍ନ କାର୍ଯ୍ୟ କରିବେ, କିଛି ପସନ୍ଦର କାମ ହେବ। କ୍ୟାରିୟର ତ ଏବେ ଆପଣଙ୍କର ଚେଞ୍ଜ ହେବ। ବାହାରକୁ ଯିବା ପାଇଁକି କିଛି ପ୍ରସ୍ତାବ ଆସିପାରେ କିମ୍ବା ଆପଣ କିଛି କ୍ୟାରିୟର ରିଲେଟେଡ଼୍ କିଛି ଷ୍ଟେପ୍ ନେବେ। ଏବେ ଆପଣଙ୍କର ଲାଇଫରେ ବହୁତ କିଛି ବଡ଼ ସବୁ ଚେଞ୍ଜ ଆସିବ। ବହୁତ ବିଜି ରହିବେ। ନିଜକୁ ପ୍ରୁଭ୍ କରିବା ପାଇଁକି ମୌକା ମିଳିବ ଆଉ ମୌକାରେ ଆପଣ ଛକା ଲଗାନ୍ତୁ। ଆପଣଙ୍କୁ ଆଜି ଯଦି ଭଲ ଭାବରେ ପ୍ରିପେୟାର ହେବେ, କ୍ୟାରିୟର ରିଲେଟେଡ଼୍ କିଛି ଗୁଡ୍ ନ୍ୟୁଜ୍ ମିଳିବ। ଆପଣ ଆଜି ଲାଇଟ୍ ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ଆଜି ବୁଧବାର ଅଛି। ବୁଧ ଗ୍ରହଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁକି ବୁଧଙ୍କର ସ୍ତୋତ୍ର ପାଠ କରନ୍ତୁ। ଓಂ ବୁଂ ବୁଧାୟ ନମଃ ଜପ କରନ୍ତୁ। ଗଛରେ ପାଣି ଦିଅନ୍ତୁ। ଆଜି ଅଧିକ ଶାଗ ପରିବା ଖାଆନ୍ତୁ।
ଗୋଟେ କିଛି ନା କିଛି ଗ୍ରୀନ୍ ଜିନିଷ ଦାନ କରନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।